ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖାଯାଇଛି। ଆମେରିକା ଦ୍ୱାରା ଅଟକ ଅଛନ୍ତି ଭେନେଜୁଏଲା ରାଷ୍ଟ୍ରପତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଡେଭଲପମେଣ୍ଟ। ନିକୋଲାସ ମାଦୁରୋଙ୍କୁ ଆମେରିକାକୁ ଅଣାଯାଉଛି। ଦେଶ ବାହାରକୁ ପଳାୟନ କରାଥିବା ବେଳେ ଆମେରିକା ଦ୍ୱାରା ଅଟକ। ଆପଣ ଜାଣନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ ମଧ୍ୟ କରିଥିଲେ କି ମାଦୁରୋଙ୍କୁ ସେମାନେ ଅଟକ ରଖିଛନ୍ତି। ବର୍ତ୍ତମାନର ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି କି ବର୍ତ୍ତମାନ ସମୟରେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ଅଣାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଡ୍ରଗ୍ସ ଚାଲାଣକୁ ନେଇ ଭେନେଜୁଏଲା ଉପରେ କ୍ଷୁବ୍ଧ ଥିଲେ ଆମେରିକା ଏବଂ ନିକୋଲାସ ମାଦୁରୋଙ୍କୁ ହଟାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ, ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ। ତ ୟାରି ଭିତରେ ଏଭଳି ବର୍ତ୍ତମାନ ଗୋଟେ ସ୍ଥିତି ଦେଖିବାକୁ ମିଳିଲାଣି। ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି ତାପରେ ତ ନଜର। କିନ୍ତୁ ଗୋଟିଏ କଥା କୁହାଯିବ ଦର୍ଶକ ବନ୍ଧୁ, ବିଶ୍ୱରେ ଆଉ ଗୋଟେ ଯୁଦ୍ଧ ଆରମ୍ଭ ହୋଇସାରିଛି। ଏଥର ଯୁଦ୍ଧ ହେଉଛି ଆମେରିକା ବନାମ ଭେନେଜୁଏଲା ଭିତରେ। ଭେନେଜୁଏଲା ରାଜଧାନୀ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ କାରକାସ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏକାଧିକ ସ୍ଥାନରେ ପ୍ରଚଣ୍ଡ ବୋମା ବିସ୍ଫୋରଣ ଶୁଣିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ। ପୋର୍ଟ ଅଫ୍ କାରକାସର ବିଭିନ୍ନ ସ୍ଥାନରେ ଏଭଳି ବ୍ଲାଷ୍ଟ ହୋଇଛି। ଆମେରିକାର ଆକ୍ରମଣ ବର୍ତ୍ତମାନ ସମୟରେ ଯୁଦ୍ଧ ଆଶଙ୍କା ବଢ଼ାଇ ଦେଇଛି। ଭେନେଜୁଏଲାରେ ଜରୁରୀକାଳୀନ ଏମର୍ଜେନ୍ସି ପରିସ୍ଥିତି ଜାରି କରାଯାଇଛି। ଅନ୍ୟପଟେ ଆକ୍ରମଣକୁ ସ୍ୱୀକାର କିମ୍ବା ଖଣ୍ଡନ କରୁନାହାନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ପୁଣି ଗୋଟେ ଯୁଦ୍ଧର ପଦଧ୍ୱନି ଦେଖିବାକୁ ମିଳିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନର ଯାହା ବଡ଼ ଡେଭଲପମେଣ୍ଟ, କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଫୋନରେ ମଧ୍ୟ ଆମେ ଆଲୋଚନା କରୁଥିଲେ କି କ'ଣ ଆଗକୁ ଡେଭଲପମେଣ୍ଟ ହେଉଛି ତାପରେ ନଜର। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ନିକୋଲାସ ମାଦୁରୋ, ଯେ କି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅଟକ ରଖାଯାଇଛି, ଆମେରିକା ଅଣାଯାଉଛି। ବର୍ତ୍ତମାନର ସିଚୁଏସନକୁ ଆପଣ କେମିତି ଆନାଲିସିସ୍ କରିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭେନେଜୁଏଲାର ଭବିଷ୍ୟତ ରାଜନୈତିକ ହଉ ବା ସାମରିକ ହଉ, ଘୋର ଅନିଶ୍ଚିତ ଭିତରକୁ ଠେଲି ହେଇଯାଇଛି। ଆଉ ଆମେ ଯୋଉ ଦେଖିଥିଲେ ଲାଷ୍ଟ 2-3 ମାସ ଧରିକିରି, ଯେତେବେଳେ ଭେନେଜୁଏଲାର ଭିନ୍ନ ଭିନ୍ନ ବୋଟକୁ ଆଟାକ୍ କରାଯାଉଥିଲା ଆମେରିକାନ ନେଭି ତରଫରୁ ଏବଂ ବୁଡ଼ାଇ ଦିଆଯାଇଥିଲା ଆଟଲାଣ୍ଟିକ ମହାସାଗରରେ, ସେତିକିବେଳୁ ଆଶା କରାଯାଉଥିଲା ଯେ ଆମେରିକା ନିଶ୍ଚିତ ଭାବରେ ଭେନେଜୁଏଲାର ଯୋଉ ବର୍ତ୍ତମାନ ଶାସକ ମାଦୁରୋ, ତାଙ୍କର ଶାସନ ଏଣ୍ଡ କରିବା ପାଇଁ, ମାନେ ସମାପ୍ତ କରିବା ପାଇଁ ବଦ୍ଧପରିକର। ଏବଂ ଏଇଟା ହେଉଛି ଏଇ ଯୋଉ ଆଟାକ୍, ଏଇଟା ହେଉଛି ତାର, it marks the beginning of that particular operation. ଆଉ ଆମେ ଅଳ୍ପ ସମୟ ତଳେ ମଧ୍ୟ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିରୁ ଖବର ଯାହା ପାଇଛେ ଯେ ଆମେରିକା ତାଙ୍କୁ କ୍ୟାପଚର କରିଛି ଏବଂ ତାଙ୍କୁ he has been flown out, ମାନେ ତାଙ୍କୁ ଜାହାଜରେ ବୋଧହୁଏ ଭେନେଜୁଏଲାରୁ ଅନ୍ୟତ୍ର ନିଆଯାଇ ସାରିଲାଣି। କିନ୍ତୁ ଏ ନେଇକରି ସେ କେଉଁଠି ଅଛନ୍ତି, ସେ ନେଇକରି କୌଣସି ଦେଶର ବା କୌଣସି ଇଣ୍ଡିପେଣ୍ଡେଣ୍ଟ ଖବରରୁ ବର୍ତ୍ତମାନ ଜଣାପଡ଼ିନି। ଏବଂ ବର୍ତ୍ତମାନ ଭେନେଜୁଏଲାର ଯିଏ ଭାଇସ୍ ପ୍ରେସିଡେଣ୍ଟ, ମାନେ ଡେଲସି ରୋଡ୍ରିଗ୍ସ କୁହାଯାଉଛି, ବର୍ତ୍ତମାନ ଭେନେଜୁଏଲା ସିଏ ହୁଏତ ଶାସନରେ ରହିବେ, କିନ୍ତୁ ତାଙ୍କ ତରଫରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆହେଇନି ଯେ ଆକ୍ଚୁଆଲି ରାଷ୍ଟ୍ରପତି ବର୍ତ୍ତମାନ କେଉଁଠି ଅଛନ୍ତି। କିନ୍ତୁ ବିଭିନ୍ନ ସୂତ୍ରରୁ ଯାହା ଖବର ମିଳେ ଏବଂ ସିଏନ୍ଏନ୍ ହଉ ବା ଆଲ ଜାଜିରା ହଉ, ସେମାନଙ୍କର ଭିନ୍ନ ଭିନ୍ନ ରିପୋର୍ଟକୁ ଷ୍ଟଡି କଲେ ଯାହା ଜଣାପଡୁଛି, ଭେନେଜୁଏଲା ରାଜଧାନୀ କାରକାସ ସମେତ ଆହୁରି ଅନେକ ଗୁଡ଼ିଏ ମିଲିଟାରୀ ବେସ୍କୁ ମଧ୍ୟ ଏକା ସମୟରେ ଆଟାକ୍ କରାହେଇଛି ଏବଂ ପ୍ରତ୍ୟେକ ଜାଗାରେ ଏରିଆଲ ଆଟାକ୍ ବା ବମିଂ ମଧ୍ୟ କରାହେଇଛି।
ଆମେରିକାର ଏଭଳି ପଦକ୍ଷେପ ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି? ଆମେରିକା ଯଦିଓ ଏ ଆକ୍ରମଣକୁ ଡ୍ରଗ୍ସ ବୋଟ୍ ଉପରେ ଆକ୍ସନ ବୋଲି ଦର୍ଶାଇଛି, କିନ୍ତୁ ଆପଣ ଭାବୁନାହାନ୍ତି କି ଯୋଉ ତେଲ ରହିଛି, ବେସ୍ ରହିଛି, ତାପରେ ହୁଏତ ଆମେରିକାର ଆଖି ରହିଥାଇପାରେ?
ଏକ୍ଜାକ୍ଟଲି ଆଜ୍ଞା। ଦେଖନ୍ତୁ, ଭେନେଜୁଏଲା ପରେ ଆଟାକ୍ କରିବାର କାରଣ ନମ୍ବର 1, 2, 3, 4, ABCD ଯାହା ବି କୁହନ୍ତୁ, ପ୍ରତ୍ୟେକ କାରଣ ରହିଛି କେବଳ ତେଲ ପଛରେ। ତେଣୁ ଭେନେଜୁଏଲା ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଅଏଲ, ମାନେ ପ୍ରୋଭନ୍ ଅଏଲ ରିଜର୍ଭ ଯାହା କୁହାଯାଉଛି, ମାନେ ଜଣା ପଡ଼ିଥିବା ଅଏଲ ରିଜର୍ଭ ୱାର୍ଲଡର ସବୁଠାରୁ ଅଧିକା ବର୍ତ୍ତମାନ ଭେନେଜୁଏଲା ପାଖରେ ଅଛି। ଆଉ ଆପଣମାନେ ଦେଖୁଥିବେ, ଭେନେଜୁଏଲା ଉପରେ ବହୁତ ଦିନ ଧରି ସାଙ୍କସନ ମଧ୍ୟ ଚାଲିଛି। ଆଉ ଏଭଳି ଅବସ୍ଥାରେ ଭେନେଜୁଏଲା ତା ନିଜର ତେଲ ବାହାରକୁ ମଧ୍ୟ କାହାକୁ ବିକି ପାରୁନଥିଲା। ଏକମାତ୍ର ଚାଇନା ହେଲା ଗୋଟିଏ ଦେଶ ଯୋଉଠୁ କି ଟ୍ୟାଙ୍କର ଆସିକରି ଭେନେଜୁଏଲାରୁ ତେଲ କିଣି ପାରୁଥିଲେ, କାରଣ ଅନ୍ୟମାନଙ୍କ ଦେଶ ଉପରେ ସାଙ୍କସନ ଥିଲା ଏବଂ ସେମାନେ କେହି ହେଲେ ଆମେରିକାର ସାଙ୍କସନର ଏଗେନଷ୍ଟ ଯାଇକରି ଭେନେଜୁଏଲାରୁ ଖଣିଜ ତୈଳ କିଣିବାରେ ସମର୍ଥ ନଥିଲେ। ତେଣୁ ଏବଂ ତଥାପି ମଧ୍ୟ ନିକୋଲାସ ମାଦୁରୋ ଆମେରିକାର ସମସ୍ତ ପ୍ରେସର ସତ୍ତ୍ୱେ ମଧ୍ୟ ତାଙ୍କର ଶାସନ ସମ୍ଭାଳିଥିଲେ 2013 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିଲା, ତାଙ୍କର ବଡ଼ ଅପୋଜିସନ ମଧ୍ୟ ରହିଥିଲା ଏବଂ ସେ ଜଣେ ଅଟୋକ୍ରାଟ ବୋଲି ମଧ୍ୟ ଅନେକ ସମୟରେ ଅଭିହିତ କରାଯାଉଥିଲା। ଆଉ ଆପଣ ମଧ୍ୟ ଦେଖିଥିବେ, ତାଙ୍କର ଯିଏ ମେନ୍ ଅପୋଜିସନ ଥିଲେ, ତାଙ୍କୁ ଏବେ ନୋବେଲ ପୁରସ୍କାର ଦିଆହେଇଥିଲା, ଯୋଉଟାକୁ କି ଟ୍ରମ୍ପ ମଧ୍ୟ ସ୍ୱାଗତ କରିଥିଲେ। ତେବେ ଏଇ ସବୁର ମୂଳରେ ରହିଛି ତେଲକୁ ନେଇକି ରାଜନୀତି। ଏବଂ ଆପଣ ଯଦି ଦେଖିବେ ଲାଟିନ ଆମେରିକାର ପ୍ରତ୍ୟେକ ଦେଶ, ଏ କଲମ୍ବିଆ ହଉ କିମ୍ବା ଭେନେଜୁଏଲା ହଉ, ଇକ୍ୱେଡର ହଉ, ପେରୁ ହଉ, ହଣ୍ଡୁରାସ ହଉ, ପାନାମା ହଉ ବା ଆପଣ ଯେକୌଣସି ଦେଶକୁ ଦେଖିବେ, ଏପରିକି ବ୍ରାଜିଲ, ଆର୍ଜେଣ୍ଟିନା ଏବଂ ଚିଲି, ଏବଂ ପ୍ରତ୍ୟେକ ଦେଶରେ ମଧ୍ୟ ଆମେରିକାର ହସ୍ତକ୍ଷେପ ରହିଥାଏ।
ସବୁଠୁ ବଡ଼ କଥା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ବାରମ୍ବାର ଡ୍ରଗ୍ସ ଟ୍ରାଫିକିଂକୁ ମୁଦ୍ଦା ବନାଇ ଭେନେଜୁଏଲାର ବୋଟ୍ କଥା କୁହନ୍ତୁ, ତୈଳବାହୀ ଜାହାଜକୁ ଆମେରିକା ଟାର୍ଗେଟ କରୁଛି। ପୂର୍ବରୁ ମଧ୍ୟ ଭେନେଜୁଏଲା ଉପରେ ଆଟାକ୍ କରିବା ପାଇଁ ଆମେରିକା ମଧ୍ୟ ଚେତାବନୀ ଦେଇଥିଲା। ୟାର ଭିତରେ ଯେଉଁ ବଡ଼ ଡେଭଲପମେଣ୍ଟ ହେଉଛି କି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବର୍ତ୍ତମାନ ଆମେରିକା ଅଣାଯାଉଛି, ତ ଆଗକୁ ସ୍ଥିତି, ସିଚୁଏସନ କ'ଣ ରହିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଗକୁ ସିଚୁଏସନ ନିଶ୍ଚିତ ଭାବରେ ଅଧିକ କମ୍ପ୍ଲିକେଟେଡ ହେବ ବୋଲି ଆଶା କରାଯାଏ, କାରଣ ଯେତେ ସହଜରେ ଆମେରିକା ଭାବୁଥାଏ ଯଦି ନିକୋଲାସ ମାଦୁରୋଙ୍କୁ ହଟାଇ ଦେବା ପରେ ଯେ ଭେନେଜୁଏଲାରେ ଗୋଟେ ଆମେରିକା ସମର୍ଥିତ ଶାସକ ରହିବ ଏବଂ ସେମାନେ ଆମେରିକାର ସବୁ କଥା ଶୁଣିବେ, ଏଇଟା ଅତୀତରେ ସମ୍ଭବ ହେଇନି। ତେଣୁ ଆଗକୁ କ'ଣ ହେବ ବର୍ତ୍ତମାନ ଠାରୁ କହିହେବନି। ତେବେ ମୁଖ୍ୟ କଥା ହେଲା, ନିକୋଲାସ ମାଦୁରୋ ନିଶ୍ଚିତ ଭାବରେ ଆମେରିକା ପାଇଁ ଗୋଟେ ଯେମିତି ଥର୍ନ ଇନ୍ the flesh ଥିଲେ, ତେଣୁ ତାଙ୍କୁ ସେ କ୍ଷମତାଚ୍ୟୁତ କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯିଏ ଭାଇସ୍ ପ୍ରେସିଡେଣ୍ଟ ଡେଲସି ରୋଡ୍ରିଗ୍ସ, ସିଏ ହେଉଛନ୍ତି ଜଣେ ମାନେ ଲେଫ୍ଟ ଲିନିଂ ରାଜନୀତିଜ୍ଞ। ତେଣୁ ସିଏ ବର୍ତ୍ତମାନ କୋଉ ପ୍ରକାର ଆଭିମୁଖ୍ୟ ନେବେ ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ଆଉ ସେଠି ମଧ୍ୟ ଅବଶ୍ୟ ଦେଖିବାକୁ ଗଲେ ଭେନେଜୁଏଲା ୱାର୍ଲଡରେ ଟିକେ ଆଇସୋଲେଟେଡ୍, ଏକ୍ସେପ୍ଟ ଚାଇନା ଏବଂ ରଷିଆର କିଛିଟା ସମର୍ଥନ ଏବଂ ସେଇ ଅଞ୍ଚଳରେ ରହୁଥିବା କ୍ୟୁବା ଛାଡ଼ିଦେଲେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ମଧ୍ୟ ସେଇ ଲାଟିନ୍ ଆମେରିକାର ଅନ୍ୟ ଦେଶମାନେ ମଧ୍ୟ ସମର୍ଥନ କରୁନଥିଲେ। ଏପରିକି ତାଙ୍କର ପଡ଼ୋଶୀ ଦେଶ ଯେଉଁ କଲମ୍ବିଆ ରହିଛି, କଲମ୍ବିଆରୁ ମ୍ୟାକ୍ସିମମ୍ ଡ୍ରଗ୍ ମଧ୍ୟ ବାହାରକୁ ଯାଏ ଏବଂ ଆମେରିକାକୁ ମଧ୍ୟ ଯାଏ। ଅନେକ ସମୟରେ ଆମେରିକା ମଧ୍ୟ କଲମ୍ବିଆ ଉପରେ ଦାଉ ସାଧିଛି ବା ଯାହା ବି କରିଛି। କିନ୍ତୁ କହିବାର କଥା ହେଲା ଯେ ଭେନେଜୁଏଲାରେ ନିକୋଲାସ ମାଦୁରୋ ମଧ୍ୟ ସେତେ ଜନପ୍ରିୟ ନଥିଲେ। ତେଣୁ ତାଙ୍କୁ ଯେ ବହୁତ ମାତ୍ରାରେ ଅନ୍ୟ ଦେଶମାନେ ସମର୍ଥନ କରିବେ ତା ନୁହେଁ।
ତ ଆ ପଛରେ ଆମେରିକାର ଗୋଟେ ବଡ଼ ଷ୍ଟ୍ରାଟେଜି ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ଆମେରିକାର ଏଭଳି ଯୋଉ ଆକ୍ରମଣ
ଆମେରିକାର ଯୋଉ ଆଭିମୁଖ୍ୟ ପରେ ଅନ୍ୟ ଯୋଉ କାରିବିଆନ ସାଗର ଉପକୂଳ ଦେଶ ବର୍ତ୍ତମାନ ସେମାନଙ୍କର ଆଭିମୁଖ୍ୟ କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି? କ୍ୟୁବା କଥା କୁହନ୍ତୁ, କଙ୍ଗୋ ପରି ଦେଶ ଆମେରିକାର ଏଭଳି ଷ୍ଟେପକୁ ନିନ୍ଦା କରିଛନ୍ତି।
ଦେଖନ୍ତୁ, ଆମେରିକାର ଏଭଳି ଷ୍ଟେପକୁ ନିଶ୍ଚୟ ନିନ୍ଦା କରିଛନ୍ତି ଏବଂ କ୍ୟୁବା ହେଲା ସବୁଠୁ ବଡ଼ ନିନ୍ଦା କରୁଥିବା ଦେଶ। କିନ୍ତୁ ଆମେରିକା ଦେଖନ୍ତୁ, ଗୋଟେ ଦେଶ ଏମିତି ଯେ ଅନ୍ୟ ଦେଶମାନଙ୍କର ନିନ୍ଦା ହଉ ବା ପ୍ରଶଂସା ହଉ, ଆମେରିକା ତାକୁ ବିଶେଷ ଖାତିର କରେ ନାହିଁ। ଏବଂ ଯେତେବେଳେ ସେମାନେ ଡିସିସନ ନେଇସାରିଛନ୍ତି ଯେ ଭେନେଜୁଏଲାର ରିଜିମ୍ ଚେଞ୍ଜ କରିବେ, ତେଣୁ ରିଜିମ୍ ଚେଞ୍ଜ ବର୍ତ୍ତମାନ ହବ। ବର୍ତ୍ତମାନ କହିବାର କଥା ହେଲା ଯେ କେତେ ଦୂର ସଫଳ ଥିଲେ ଆମର ବର୍ତ୍ତମାନ ଏଇ ଯୋଉ ନିକୋଲାସ ମାଦୁରୋ ଏବଂ ତାଙ୍କୁ ଦେଶ ଭିତରେ ତାଙ୍କର ଜନସାଧାରଣ କେତେ ଦୂର ସପୋର୍ଟ କରୁଥିଲେ। ଭେନେଜୁଏଲା ଦୀର୍ଘ 10-15 ବର୍ଷ ଧରି ଗୋଟେ ହାଇପର ଇନଫ୍ଲେସନ ଦେଇ ଗତି କରୁଥିଲା। ଯଦିଓ ଭେନେଜୁଏଲାରେ ବହୁତ ତୈଳ ଅଛି, କିନ୍ତୁ ଭେନେଜୁଏଲାର ରାଜନୀତି ବା ଭେନେଜୁଏଲା ଆପଣ ଯୋଉ ପ୍ରଶାସନ ଦେଖିବେ, ସେଇଟା ଏକରକମ ବିଫଳ ହେଇଥିଲା ବୋଲି କହିବାକୁ ଯିବ। 2013 ମସିହାରୁ ହୁଗୋ ଚାଭେଜ ଥିଲେ ପୂର୍ବରୁ ପ୍ରେସିଡେଣ୍ଟ, ସିଏ ମରିଯିବା ପରେ 2013 ମସିହାରୁ ବର୍ତ୍ତମାନ ଏଇ ପ୍ରେସିଡେଣ୍ଟ ଆମର ଥିଲେ ନିକୋଲାସ ମାଦୁରୋ। ଏବଂ ସେ ଯେତେବେଳେ 2014ରେ ଫର୍ମାଲି ତାଙ୍କୁ ଇଲେକ୍ସନ ଦ୍ୱାରା ଜୟଯୁକ୍ତ କରାଗଲା, ସେଇଟାକୁ ମଧ୍ୟ ପୃଥିବୀର ଅନେକ ଦେଶ ଗ୍ରହଣ କରିନଥିଲେ। ଏବଂ ଆପଣ ଦେଖନ୍ତୁ, 2014 ଆରମ୍ଭ କରି ବର୍ତ୍ତମାନ 2026 ପର୍ଯ୍ୟନ୍ତ without election, without a popular mandate ଏଇ ଭେନେଜୁଏଲାର ପ୍ରେସିଡେଣ୍ଟ ରହିଥିଲେ। ତେଣୁ ଦେଶ ଭିତରେ ତାଙ୍କ ପ୍ରତି ସିଗ୍ନିଫିକାଣ୍ଟ ମାନେ ଯଥେଷ୍ଟ ପରିମାଣର ଜନ ଅସନ୍ତୋଷ ମଧ୍ୟ ରହିଛି। ତେଣୁ ଯଦି ସେ ପ୍ରେସିଡେଣ୍ଟ ପଦରୁ ଯାଆନ୍ତି ବା ଆମେରିକା ଦ୍ୱାରା ହସ୍ତକ୍ଷେପ ବଳରେ କ୍ଷମତାଚ୍ୟୁତ ତ ହେଇସାରିଲେଣି ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଯିଏ ବି ପ୍ରେସିଡେଣ୍ଟ ଆସିବେ ବର୍ତ୍ତମାନ ସିଏ ଆମେରିକା ଆଡ଼କୁ କେତେ ଦୂର ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବେ, ସେଇଟା ଆମେ ବର୍ତ୍ତମାନ ହୁଏତ କଳନା କରିପାରିବୁନି। ଏପରିକି ଇଣ୍ଟରନ୍ୟାସନାଲ ଯୋଉ କମେଣ୍ଟେଟର୍ସ ଅଛନ୍ତି, ସେମାନେ ମଧ୍ୟ ସନ୍ଦେହ ବ୍ୟକ୍ତ କରୁଛନ୍ତି ଯେ ଆଗକୁ ସିଚୁଏସନ କେମିତି ରହିବ, କାରଣ ଆମେରିକା କେବଳ ଏରିଆଲ ଆଟାକ୍ କରିପାରେ।
ତା ସହିତ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯୋଉ ଆମେରିକା, ଯୋଉ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିଜକୁ ଶାନ୍ତିର ଦୂତ ଭାବରେ ସାରା ବିଶ୍ୱରେ ଉପସ୍ଥାପିତ କରିବାକୁ ଚାହୁଁଥିଲେ, କିନ୍ତୁ 2026 ବର୍ଷ ଆରମ୍ଭରୁ ଇଏ ଗୋଟେ ବଡ଼ ଯୁଦ୍ଧର ବର୍ତ୍ତମାନ ସମୟରେ ପଦଧ୍ୱନି ଦେଖିବାକୁ ମିଳିଛି, ଆମେରିକା ଆରମ୍ଭ କରିଦେଇଛି। ତ ନିଶ୍ଚିତ ଭାବରେ ରଷିଆର ଆଭିମୁଖ୍ୟ କ'ଣ ରହୁଛି, ଚୀନର ଆଭିମୁଖ୍ୟ କ'ଣ ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହୁଛି। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆପଣଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବୁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର।